ମହିମା ଗାଦିରେ ଚାଲିଲା ବୁଲଡୋଜର। ମାଟିରେ ମିଶିଲା ବତୀ ମନ୍ଦିର ଓ ଧ୍ୱନି ମନ୍ଦିର। ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଜୋରନ୍ଦା ସ୍ଥିତ ମହିମା ଗାଦିରେ ଚାଲିଛି ବୁଲଡୋଜର। 2 ଘଣ୍ଟା ଭିତରେ ମାଟିରେ ମିଶିଯାଇଛି ବତୀ ମନ୍ଦିର, ଧ୍ୱନି ମନ୍ଦିର, ଭେକ ମନ୍ଦିର ଓ ବାବାଙ୍କ ଟୁଙ୍ଗି ଘର। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ବିବାଦୀୟ ସ୍ଥଳରେ 144 ଧାରା ଜାରି କରି ଖାଲି କରିଛି ପ୍ରଶାସନ।
ଏହାକୁ ନେଇ ସେମାନଙ୍କ ମନରେ ତୀବ୍ର ଅସନ୍ତୋଷ ଲାଗି ରହିଛି। ଆଉ ଆଗାମୀ ଦିନରେ ସେମାନେ ସେମାନଙ୍କର ଭକ୍ତମାନଙ୍କୁ କେଉଁଠି ଭେଟିବେ, ଭକ୍ତମାନେ ତାଙ୍କ ପାଖକୁ କେଉଁଠିକି ଆସିବେ, ସେମାନଙ୍କର ଯେଉଁ ମାଘ ମେଳାରେ ଯେଉଁ ପ୍ରକାର ଏଠାରେ ଲକ୍ଷ ଲକ୍ଷ ଭକ୍ତଙ୍କର ଏଠି ସମାଗମ ହୁଏ, ଏହାକୁ ନେଇ ମଧ୍ୟ ସେମାନଙ୍କ ମନରେ ଏକ ପ୍ରକାର ଆଶଙ୍କା ସୃଷ୍ଟି ହୋଇଛି।
1943 ମସିହାରୁ ମହିମା ଗାଦିରେ ଥିବା ବକଳଧାରୀ ମହିମା ସମାଜ ଓ କୌପିନଧାରୀ ମହିମା ସମାଜ ମଧ୍ୟରେ ବିବାଦ ଲାଗି ରହିଥିଲା। ମୁଖ୍ୟ ଗାଦି ମନ୍ଦିର ପ୍ରାଙ୍ଗଣରେ କୌପିନ ସମାଜର 28 ଡିସମିଲ ଜାଗାରେ ସବୁ ମନ୍ଦିର ଓ ଟୁଙ୍ଗି ରହିଥିବାରୁ ଏହା ହିଁ ବିବାଦର ମୁଖ୍ୟ କାରଣ ଥିଲା। ଏହାକୁ ହଟାଇବା ଲାଗି ବକଳଧାରୀ ମହିମା ସମାଜ କୋର୍ଟର ଆଶ୍ରୟ ନେଇଥିଲେ। ଆଉ ଏହି ମାମଲା ତଳ କୋର୍ଟକୁ ଯାଇ ହାଇକୋର୍ଟରେ ପହଞ୍ଚିଥିଲା। ହାଇକୋର୍ଟ ତଳ କୋର୍ଟର ରାୟକୁ କାୟମ ରଖି 28 ଡିସମିଲ ଜାଗାରେ ଥିବା ନିର୍ମାଣକୁ ହଟାଇବାକୁ ନିର୍ଦ୍ଦେଶ ଦେଇଥିଲେ। ତଳ କୋର୍ଟର ରାୟକୁ ଅଗ୍ରାହ୍ୟ ପାଇଁ କୌପିନଧାରୀ ମହିମା ସମାଜର ଆବେଦନକୁ ଗ୍ରହଣ କରିନଥିଲେ। ଫଳରେ ସେଠାରେ 144 ଧାରା ଜାରି କରାଯାଇ ମନ୍ଦିର ଓ ଟୁଙ୍ଗି ଘରକୁ ମାଟିରେ ମିଶାଯାଇଛି।
କୋର୍ଟ ଅର୍ଡର ଅନୁଯାୟୀ ଭଙ୍ଗା ହେଉଛି, ଏତିକି ମୁଁ ଜାଣିଛି।
ଏଇଠି କଣ ହଉଥିଲା ଆଗରୁ?
ଏଇଠି ବତି ଫତି ଲଗେଇଥିଲେ, ସେ କ'ଣ ହଉଥିଲା ମୁଁ ଯାଇ କହିପାରିବିନି। ଏବେ ସବୁ ଘର ହେଇଥିଲା, ଘର ଗୁଡ଼ା ଭଙ୍ଗା ହେଇଯାଉଛି।
ମହିମା ସନ୍ନ୍ୟାସୀଙ୍କର ମୁଖ୍ୟ ଚେଲା
ମୁଖ୍ୟ ଜାଗା ହେଉଛି ଗାଦି ମନ୍ଦିର, ମୁଖ୍ୟ ଜାଗା ଇଏ ନୁହେଁ।
ଆମର ଉପାସନା ପୀଠକୁ ସେମାନେ ତ ଧୂଳିସାତ କରିଦେଇଛନ୍ତି। ଆମକୁ ସବୁ ଧୂଳିସାତ କରିଦେଲେ ଜାଣି ଯଦି ଏଠୁ ଆମେ ଜୋରନ୍ଦା ଛାଡ଼ିକି ଚାଲିଯିବୁ କି ରହିବୁ କି କ'ଣ ହବ, ସେଟା ଆମ ବିଚାର ଅନୁସାରେ ନିର୍ଭର।
ଉପର କୋର୍ଟ ଯିବ କୌପିନ ସମାଜ। 60 ଦିନ ଯାଏ ବଳବତ୍ତର ରହିବ 144 ଧାରା। କୌପିନ ସମାଜ ସାଧୁଙ୍କ ଅଭିଯୋଗ ହେଲା, ସେମାନଙ୍କ ଲାଗି କୌଣସି ବିକଳ୍ପ ବ୍ୟବସ୍ଥା ଗ୍ରହଣ ନ କରାଯାଇ ଏଭଳି ବୁଲଡୋଜର ବୁଲାଇବା ଠିକ୍ ହୋଇନାହିଁ। ବର୍ତ୍ତମାନ ମନ୍ଦିରର ପୁନଃ ନିର୍ମାଣ ପାଇଁ ଜାଗା ଦିଆଯାଉ ବୋଲି କୌପିନ ସାଧୁ ଦାବି କରିଛନ୍ତି। ଏପରିକି ଉପର କୋର୍ଟକୁ ଯିବାକୁ ସେମାନେ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ମହିମା ଗାଦିରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। 144 ଧାରା ବି ବଳବତ୍ତର ରହିଛି।
ଆପଣ ଏଇ ଜାଗାଟା ଭାଙ୍ଗିବା ପୂର୍ବରୁ, ଏଇ ଆପଣଙ୍କର ଡିମୋଲିସ୍ କରିବା ପୂର୍ବରୁ ବାବାମାନଙ୍କୁ ଗୋଟେ ସେପାରେଟ୍ ସ୍ପେଶାଲ ସ୍ପେସ୍ ଦେବେ, ଯେଉଁଟା ସେମାନେ କନଷ୍ଟ୍ରକ୍ସନ୍ କରିବେ। ଯେଉଁ ପର୍ଯ୍ୟନ୍ତ ସେଟା ନ କରିଛନ୍ତି, ଆପଣ ସେଟା ଡିମୋଲିସ୍ କରିବେ ନାହିଁ। ବଟ୍ ଆମର ଯେଉଁ ବର୍ତ୍ତମାନ ଆଜି ଦିନରେ ଭଙ୍ଗା ହେଲା, ସେମାନେ ସେ ଜିନିଷଟା ହାଇଡ଼୍ କରିଛନ୍ତି। ତାକୁ ଲୁଚେଇ ରଖି ତାକୁ ନୂଆ ଜାଗା ବାବାମାନଙ୍କୁ ନ ଦେଇ ସେମାନେ ସେଟାକୁ ଭାଙ୍ଗି ଦେଇଛନ୍ତି। ଆମେ ୟା ଉପରେ ଉପର କୋର୍ଟ ମାନ୍ୟବର ଅଦାଲତଙ୍କର ଆଶ୍ରୟ ନେବୁ।
ଯେହେତୁ ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ, ଆମେ ସେଟା ନିଶ୍ଚିତ ଭାବରେ ପାଳନ କରିବୁ। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଉଚ୍ଛେଦ ପ୍ରକ୍ରିୟା ଅଛି ସରିଗଲାଣି ଏବଂ ତାପରେ ତାଙ୍କ ଭିତରେ ଯାହା ତାଙ୍କର ସେମାନେ ତାଙ୍କର ସାଧୁ ସମାଜ ତାଙ୍କର ଯାହା ତାଙ୍କ ଭିତରେ ଆଲୋଚନା କରିବେ। ଏଥିରେ ଆଉ କିଛି ନାହିଁ, ଆମେ କେବଳ ଅଦାଲତଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ପାଇଁ ଆସିଛୁ।
ଆସନ୍ତା ଫେବୃଆରୀରେ ହେବ ପ୍ରସିଦ୍ଧ ଜୋରନ୍ଦା ମେଳା। ଏଠାରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବ। ତେଣୁ ଆଗୁଆ ବିବାଦର ସମାଧାନ ନ କଲେ ବିଭ୍ରାଟ ସୃଷ୍ଟି ହେବାର ଆଶଙ୍କା ରହିଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।